କାର୍ଗିଲ ବିଜୟ ଦିବସ, ଭାରତୀୟ ଯବାନମାନଙ୍କର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଧୂଳି ଚାଟିଥିଲା ପାକିସ୍ତାନ, ଭାରତ ଆଗରେ ନୁଆଇଥିଲା ନିଜର ମୁଣ୍ଡ, ଛତ୍ରଭଙ୍ଗ ଦେଇଥିଲେ ପାକିସ୍ତାନୀ ସେନା। ଆଜି ଭାରତୀୟ ବାହାଦୁର ଯବାନମାନଙ୍କର ପରାକ୍ରମକୁ ସାରା ଦେଶ ମନେ ପକାଉଛି, ସେହି ବୀରପୁତ୍ରମାନଙ୍କୁ ଯାହାଙ୍କ ପାଇଁ ଆଜି ଆମେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। 20 ବର୍ଷ ତଳେ ଧୋକା ଦେଇଥିବା ପାକିସ୍ତାନର ଯୋଜନାକୁ ପଣ୍ଡ କରିଥିଲେ ଆମର ଭାରତୀୟ ସେନା। ପୁଣି ଥରେ କାର୍ଗିଲ ସେକ୍ଟରରେ ଉଡ଼ିଥିଲା ତ୍ରିରଙ୍ଗା। କାର୍ଗିଲ ପାହାଡ଼ ଉପରେ ଉଡ଼ୁଥିବା ଏହି ତ୍ରିରଙ୍ଗା ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କର ପରାକ୍ରମର ଗାଥା ବଖାଣୁଛି। ସେଦିନର ସେହି ବିଜୟକୁ ମନେ ପକାଇ ଆଜି ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଆଜିର ଦିନରେ ଭାରତୀୟ ଯବାନମାନେ ପାକିସ୍ତାନୀ ସେନାକୁ ମାତ୍ ଦେବା ସହିତ ସେମାନଙ୍କ ଅପରେସନର ବିଜୟର ଶଙ୍ଖନାଦ କରିଥିଲେ। କିନ୍ତୁ ଯୁଦ୍ଧରେ 527 ଜଣ ଯବାନ ସେମାନଙ୍କ ପ୍ରାଣର ଆହୁତି ମଧ୍ୟ ଦେଇଥିଲେ ଆଉ ସାରା ଦେଶକୁ ଏକ ଆସନ୍ନ ବିପଦ ମୁହଁରୁ ରକ୍ଷା କରିଥିଲେ। ହିମାଳୟର ବରଫାଚ୍ଛନ୍ନ ଅଞ୍ଚଳରେ ଭାରତୀୟ ସେନାର ଏଭଳି ଦୁଃସାହସ ସବୁ ମହଲରେ ପ୍ରଶଂସା ସାଉଁଟିଥିଲା ଆଉ ପାକିସ୍ତାନ ଭଳି ଏକ ଆତଙ୍କୀ ରାଷ୍ଟ୍ରର ଅସଲ ମୁଖାକୁ ଖୋଲି ଦେଇଥିଲା। ଏହି ଅବସରରେ କାଶ୍ମୀରର ଡ୍ରାମଠାରେ ଥିବା କାର୍ଗିଲ ୱାର ମେମୋରିଆଲରେ କାର୍ଗିଲ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଠିକ୍ ସେହିଭଳି ଭାବରେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିରେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏଥିରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତିନି ସେନାମୁଖ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ପାକ୍ ଅଧିକୃତ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ରବିବାର ଦିନ 23ତମ କାର୍ଗିଲ ବିଜୟ ଦିବସ ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାର ସର୍ବୋଚ୍ଚ ବଳିଦାନକୁ ସ୍ମୃତିଚାରଣ କରି ଏହି କଥା କହିଛନ୍ତି। ସେ କହିଛନ୍ତି ଯେ ଏହା କେମିତି ସମ୍ଭବ ହେଲା? ବାବା ଅମରନାଥ ଭାରତରେ ଅଛନ୍ତି, ହେଲେ ମା ଶାରଦା ଦେବୀ ଶକ୍ତି ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସିରେ ଅଛନ୍ତି। ପିଓକେକୁ ନେଇ ସଂସଦରେ ଏକ ସଂକଳ୍ପ ପାରିତ ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ କାଶ୍ମୀର ଭାରତର ହିଁ ଅଂଶ ଅଟେ। ଏହା ଭାରତର ଏକ ଅଂଶ, ଆଗକୁ ମଧ୍ୟ ହୋଇକି ରହିବ। ଶିବ ରୂପରେ ବାବା ଅମରନାଥ ଆମ ସହିତ ଏବଂ ମାତା ଶାରଦା ଦେବୀ କିପରି ଏଲ୍ଓସି ଆଖପାଖରେ ରହିବେ? ଶାରଦା ପୀଠ ବିଷୟରେ ବଖାଣିବାକୁ ଯାଇ ରାଜନାଥ କହିଛନ୍ତି ଯେ ଏଲ୍ଓସିରେ ଥିବା ଏହି ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ମନ୍ଦିରରେ ଅବସ୍ଥାନ କରୁଥିବା ସରସ୍ୱତୀ ଶାରଦା ଦେବୀ ନାମରେ ପରିଚିତ ବୋଲି ସେ କହିଛନ୍ତି, ଯାହାର ଧ୍ୱଂସାବଶେଷ ଏବେ ବି ରହିଛି। ତେବେ ଜାମ୍ମୁରେ କାର୍ଗିଲ ବିଜୟ ଦିବସର ସ୍ମୃତି ସମାରୋହରେ ସେ ଏହି କଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 1962 ତୁଳନାରେ ଆଜି ଭାରତ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇପାରିଛି। 1962 ମସିହାରେ ଚୀନ ଲଦାଖରେ ଆମ ଅଞ୍ଚଳ ଦଖଲ କରିଥିଲା। ପଣ୍ଡିତ ନେହେରୁଙ୍କୁ ଆମର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ। ତାଙ୍କର ଉଦ୍ଦେଶ୍ୟ ଉପରେ ଆମେ ପ୍ରଶ୍ନ କରିପାରିବା ନାହିଁ। ତାଙ୍କର ଉଦ୍ଦେଶ୍ୟ ଭଲ ହୋଇପାରେ, କିନ୍ତୁ ତାଙ୍କର ନୀତି ପ୍ରଯୁଜ୍ୟ ନଥିଲା। ତଥାପି ଆଜିର ଭାରତ ଅନ୍ୟତମ ଶକ୍ତିଶାଳୀ ଦେଶ ହୋଇପାରିଛି। ଏହି ଅବସରରେ ସେ ଜମ୍ମୁରେ ଡ୍ୟୁଟି ବେଳେ ପ୍ରାଣ ହରାଇଥିବା ସୁରକ୍ଷା କର୍ମୀଙ୍କର ପରିବାର ସଦସ୍ୟମାନଙ୍କ ସହିତ କଥା ହୋଇଥିଲେ। ସେ କହିଛନ୍ତି, ଦେଶର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ଦେଶ ସେବାରେ ନିଜର ଜୀବନକୁ ସେମାନେ ଉତ୍ସର୍ଗ କରିଦେଇଛନ୍ତି, ସେଥିପାଇଁ ଦେଶ ସେମାନଙ୍କୁ କେବେ ବି ଭୁଲି ପାରିବ ନାହିଁ। 1999 ଯୁଦ୍ଧରେ ଆମର ଅନେକ ସାହସୀ ସୈନ୍ୟ ପ୍ରାଣ ହରାଇଛନ୍ତି, ମୁଁ ସେମାନଙ୍କୁ ପ୍ରଣାମ କରୁଛି ବୋଲି ଶ୍ରୀ ସିଂ କହିଛନ୍ତି। ଦେଶର ତିନି ସେନାଙ୍କ ମଧ୍ୟରେ ସମନ୍ୱୟ ଲାଗି କେନ୍ଦ୍ର ସରକାର ଏକ ମିଳିତ ଥିଏଟର କମାଣ୍ଡ ସ୍ଥାପନା କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଏହି ଘୋଷଣା କରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ପିପୁଲ୍ସ ଫୋରମ ପକ୍ଷରୁ ଭାରତୀୟ ସଶସ୍ତ୍ର ବଳଙ୍କ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ରାଜନାଥ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତ ପ୍ରତିରକ୍ଷା ଉପକରଣ ଆମଦାନୀକାରୀରୁ ଏବେ ରପ୍ତାନିକାରୀ ହୋଇଗଲାଣି। ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ରକ୍ଷାରେ କାର୍ଗିଲ ଶହୀଦଙ୍କ ସର୍ବୋଚ୍ଚ ବଳିଦାନକୁ ଦେଶ କେବେ ବି ଭୁଲି ପାରିବ ନାହିଁ। ଏଣୁ ସମାଜ ଏବଂ ଲୋକମାନଙ୍କର ଏହା କର୍ତ୍ତବ୍ୟ ଯେ ଶହୀଦ ଏବଂ ସେମାନଙ୍କର ପରିବାରକୁ ପୂର୍ଣ୍ଣ ସମ୍ମାନ ଦିଅନ୍ତୁ। ରାଜନାଥ ଆହୁରି ମଧ୍ୟ କହିଛନ୍ତି, ଜୁନ୍ 2021 ମସିହାରେ ଥିଏଟର ଯୋଜନାର ପରିକଳ୍ପନା କରାଯାଇଥିଲା। ଏଥିଲାଗି ଏକ 8 ସଦସ୍ୟ ପ୍ୟାନେଲର ମଧ୍ୟ ଗଠନ କରାଯାଇଥିଲା। ତେବେ ସେ କହିଛନ୍ତି, ଥିଏଟର କମାଣ୍ଡ ସ୍ଥାପନା ଲାଗି 5 ବର୍ଷ ସମୟ ଲାଗିପାରେ।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଥିଏଟର କମାଣ୍ଡର ଉପଯୁକ୍ତ ପ୍ରୟୋଗ ଯୁଦ୍ଧ କାଳରେ ହିଁ ହୋଇଥାଏ। ଯେତେବେଳେ ଭବିଷ୍ୟତରେ ଯୁଦ୍ଧ ଆକଳନ କରାଯାଏ, ସେତେବେଳେ ତିନି ସେନା ମଧ୍ୟରେ ସମନ୍ୱୟ କରିବା ଲାଗି ଏପରି କମାଣ୍ଡ ଗଠନ କରାଯାଇଥାଏ। ଏଥିରେ ତିନି ସେନା ସେମାନଙ୍କର ସମାଧାନ ଏବଂ ଅସ୍ତ୍ରଶସ୍ତ୍ରର ମିଳିତ ଉପଯୋଗ କରିଥାନ୍ତି। ଅନ୍ୟପକ୍ଷରେ ଭାରତ ଅନେକ ଦିନ ପର୍ଯ୍ୟନ୍ତ ରକ୍ଷା ଉତ୍ପାଦକର ବଡ଼ ଆମଦାନୀକାରୀ ଦେଶ ଥିଲା। ଏବେ ପ୍ରତିରକ୍ଷା ରପ୍ତାନୀରେ 25 ଦେଶଙ୍କ ମଧ୍ୟରେ ଏକ ହୋଇପାରିଛି। ଭାରତ 13,000 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନୀ ଆରମ୍ଭ କରିଦେଇଛି ବୋଲି ରାଜନାଥ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେଉଛି, ସମଗ୍ର ବିଶ୍ୱରେ ନିଜର ସ୍ଥାନକୁ ସୁଦୃଢ଼ କରୁଛି। ସେଥିପାଇଁ ଜଣେ ଜଣେ ଭାରତୀୟ ଭାବରେ ଆପଣମାନେ କେତେ ଗର୍ବିତ ଅଛନ୍ତି ଏବଂ କାର୍ଗିଲ ଯୁଦ୍ଧରେ ଯେଉଁ ସୈନିକମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି ଆମର ସୁରକ୍ଷା ପାଇଁ, ଆମର ସ୍ୱାଧୀନତା ପାଇଁ, ସେମାନଙ୍କ ପାଇଁ ଆପଣମାନେ କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।